ବଙ୍ଗୋପସାଗରରେ ଏମଭି ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣାରେ ଆସିଛି ବଡ଼ ଅପଡେଟ୍। ସର୍ଚ୍ଚ ଅପରେସନରେ ଜୀବନ୍ତ ଉଦ୍ଧାର ହୋଇଥିବା ଦୁଇ ଜଣ ଚାଇନିଜ୍ କ୍ରୁ ସଦସ୍ୟଙ୍କୁ ପାରାଦୀପକୁ ଅଣାଯାଇଛି। ପ୍ରଥମେ ସେମାନଙ୍କୁ ବିଶାଖାପାଟଣା ନିଆଯାଇଥିଲା। ପାରାଦୀପରେ ପଚରାଉଚରା ପରେ ଦୁଇ କ୍ରୁ ସଦସ୍ୟଙ୍କୁ କୋଲକାତା ଦେଇ ଚୀନ୍ ପଠାଯିବ ବୋଲି ସୂଚନା ମିଳିଛି। ମଝି ସମୁଦ୍ରରେ ଜାହାଜ ସହିତ କ'ଣ ଘଟିଲା, କାହିଁକି ବୁଡ଼ିଗଲା ଏମଭି ଓସେନ୍ ୱିନର, ଉଦ୍ଧାର ହୋଇଥିବା ଦୁଇ କ୍ରୁ ସଦସ୍ୟଙ୍କଠାରୁ ମିଳିପାରେ ଏ ଜାହାଜ ବୁଡ଼ିବା ସମୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଏହା ସହିତ ନିଖୋଜ 22 ନାବିକଙ୍କ ସନ୍ଧାନରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗତ 20 ତାରିଖ ରାତିରେ ଓସେନ୍ ୱିନର ପାରାଦୀପ ବନ୍ଦରର ବର୍ଥ ଛାଡ଼ିଥିଲା। ଲୁହାପଥର ବୋଝେଇ କରି ଚୀନ୍ ଅଭିମୁଖେ ବାହାରିଥିଲା ଏହି ଜାହାଜଟି। ଆଉ ପାରାଦୀପରୁ ପ୍ରାୟ 230 ନଟିକାଲ ମାଇଲ ଦୂରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜାହାଜରେ ମୋଟ 24 ଜଣ ନାବିକ ଥିଲେ। ସେଥିରୁ 2 ଜଣ ଜୀବନ୍ତ ଉଦ୍ଧାର ହୋଇଥିବା ବେଳେ ଚୀନର 18, ମିଆଁମାରର 3 ଜଣ ଏବଂ ବାଂଲାଦେଶର ଜଣେ ନାବିକ ଏବେ ବି ନିଖୋଜ ଅଛନ୍ତି। ଏ ବଡ଼ ଅପଡେଟ୍ ଖବର ବର୍ତ୍ତମାନ ସମୟର। ସର୍ଚ୍ଚ ଅପରେସନରେ ଯେଉଁ 2 ଜଣ ଚାଇନିଜ୍ କ୍ରୁ ସଦସ୍ୟ ଉଦ୍ଧାର ହୋଇଥିଲେ ସେମାନଙ୍କୁ ପାରାଦୀପକୁ ଅଣାଯାଇଛି। ପ୍ରଥମେ ସେମାନଙ୍କୁ ବିଶାଖାପାଟଣାକୁ ନିଆଯାଇଥିଲା ଏବଂ ପାରାଦୀପରେ ସେମାନଙ୍କୁ କିଛି ପଚରାଉଚରା କରାଯିବା ପରେ ଏ ଦୁଇ କ୍ରୁ ସଦସ୍ୟଙ୍କୁ କୋଲକାତା ଦେଇ ଚୀନ୍ ପଠାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଯେ ପ୍ରକୃତରେ ମଝି ସମୁଦ୍ରରେ କ'ଣ ଘଟିଲା, କାହିଁକି ବୁଡ଼ିଗଲା ଏହି ଜାହାଜଟି, ଏ ବାବଦରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଗୋଟେ ପଟେ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି, ଅନେକ ନାବିକଙ୍କର ପତ୍ତା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସମୁଦ୍ର ମଝିରେ ଏମିତି କ'ଣ ଘଟିଲା, କାହିଁକି ଜାହାଜ ବୁଡ଼ିଲା, ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି ସେମାନଙ୍କ ନିକଟରୁ ମିଳିପାରେ। ବର୍ତ୍ତମାନ ସମୟରେ କ'ଣ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ଦୁଇ ଜଣଙ୍କୁ ପାରାଦୀପ ଅଣାଯାଇଛି, ଯେଉଁମାନେ ଉଦ୍ଧାର ହୋଇଥିଲେ ସେମାନେ ପ୍ରକୃତରେ ଜାହାଜରେ ତାଙ୍କର ଦାୟିତ୍ୱ କ'ଣ ଥିଲା?
ନିଶ୍ଚିତ ଭାବରେ ମୁକେଶ କହିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୁଁ ଅଛି ପାରାଦୀପ ବନ୍ଦରର 4 ନମ୍ବର ଫାଟକ ନିକଟରେ ଏବଂ ସିଧାସଳଖ ଏ ହେଉଛି ପଛର ଚିତ୍ର, ଏ ହେଉଛି 4 ନମ୍ବର ବନ୍ଦର, ପାରାଦୀପ ବନ୍ଦରର 4 ନମ୍ବର ଫାଟକ ଏବଂ ଏଇ ଫାଟକର ଅପର ପକ୍ଷରେ ରହିଛି ଇମିଗ୍ରେସନ ଅଫିସ ରହିଛି, ଯେଉଁ ଇମିଗ୍ରେସନ ଅଫିସରେ ଯେଉଁ ନାଗରିକ ଅର୍ଥାତ୍ ଯେଉଁ ଓସନ୍ ୱିନର ଯେଉଁ ଜାହାଜ ଥିଲା ତାର ଯେଉଁ 2 ଜଣ ନାବିକ ରକ୍ଷା ପାଇଯାଇଛନ୍ତି, ବଞ୍ଚିଛନ୍ତି ଏବଂ ସେଇମାନଙ୍କୁ ଆଣିକି ଏଇଠି ରଖାଯାଇଛି ଏବଂ ସେଇଠି ଆଜି ସକାଳୁ ଚାଲିଛି ଯେଉଁ ଅଧିକାରୀମାନଙ୍କର ଯିବା ଲାଗି ରହିଛି, ଯିବା ଆସିବା। ଏବଂ ବିଶେଷ କରି ଯଦି କହିବି ତାଙ୍କୁ ବର୍ତ୍ତମାନ ପାରାଦୀପ ପୋଲିସ, ମେରେନ୍ ପୋଲିସ ଏବଂ ତା ସହିତ କୋଷ୍ଟଗାର୍ଡର ଅଧିକାରୀମାନେ, ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀମାନେ, ଇମିଗ୍ରେସନ ଅଧିକାରୀ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଯାଉଛନ୍ତି ଏବଂ ସେଠି ତାଙ୍କ ସହିତ ନିଶ୍ଚିତ ଭାବରେ ସେଠି ପଚରାଉଚରା ଚାଲିଛି। ଏବଂ କହିପାରିବା ଯେତେବେଳେ ଆଜି ସକାଳୁ ଆସି ପହଞ୍ଚିଥିଲା କୋଷ୍ଟଗାର୍ଡ ଜାହାଜରେ ସେ 2 ଜଣଙ୍କୁ ଆଣି ଏଠି ପହଞ୍ଚାଯାଇଛି, ତାପରେ ମଧ୍ୟ ପ୍ରକ୍ରିୟା ଚାଲିଛି। ସେମାନଙ୍କର ଯେ ଏଜେଣ୍ଟ ଅଛନ୍ତି, ଅର୍ଥାତ୍ ଜାହାଜର ଯେ ଏଜେଣ୍ଟ ଅଛନ୍ତି ତାକୁ ମଧ୍ୟ ସୂଚନା ଦିଆଯାଇଛି, ସେମାନଙ୍କୁ ହସ୍ତାନ୍ତର କରାଯିବ। ଏବଂ ତାପରୁ ଏଇ ଯେଉଁ ପ୍ରକ୍ରିୟା ମଧ୍ୟରେ ମଧ୍ୟ ଆମେ ଦେଖିଛୁ ପାରାଦୀପ ବନ୍ଦରର ଗୋଟେ ଆମ୍ବୁଲାନ୍ସ ମଧ୍ୟ ଭିତରକୁ ଯାଇଛି। ତେଣୁ ସେଇଠୁ ଅନୁମାନ କରାଯାଉଛି ସେମାନଙ୍କୁ ହୁଏତ ସେ ଆମ୍ବୁଲାନ୍ସ ଯୋଗେ ପାରାଦୀପ ପୋର୍ଟ ହସ୍ପିଟାଲକୁ ନିଆଯାଇପାରେ ପ୍ରାଥମିକ ଚିକିତ୍ସା ପାଇଁ, ଯେହେତୁ ସେମାନେ ସମୁଦ୍ର ଯାତ୍ରା କରି ଆସିଛନ୍ତି। ଏବଂ କିନ୍ତୁ ଯେତେବେଳେ ଉଦ୍ଧାର ହେଇଥିଲେ ତାପରେ ଆପଣ ଜାଣିଛନ୍ତି ତାପରେ ପରେ ତାଙ୍କୁ ହସ୍ପିଟାଲାଇଜ କରାଯାଇଥିଲା ଏବଂ ସିପିଂ ମିନିଷ୍ଟର ମଧ୍ୟ ଏ ସମ୍ପର୍କରେ ସେତେବେଳେ ସୂଚନା ଦେଇଥିଲେ। ତେଣୁ ଇଏ ହେଲା ଗୋଟିଏ ପର୍ଯ୍ୟାୟ ଏବଂ ଏ ପର୍ଯ୍ୟାୟରେ ଆଉ ଗୋଟିଏ ଆମେ କହିପାରିବା ଆଗକୁ ଯେ ସେମାନେ ଏଜେଣ୍ଟଙ୍କ ଥ୍ରୁରେ କଲିକତା ନେଇପାରନ୍ତି, ଅର୍ଥାତ୍ କୋଲକାତାରେ ଯେଉଁ ରହିଛି ବାଣିଜ୍ୟ ଦୂତାବାସ ରହିଛି ଚୀନର ରହିଛି, ସେଠି ସେମାନଙ୍କର ଭିସା, ପାସପୋର୍ଟ ଇତ୍ୟାଦି ପ୍ରସ୍ତୁତ କରାଯାଇପାରେ ଏବଂ ତାପରେ ଆମର ଯେଉଁ ରହିଛି ଦୂତାବାସ ରହିଛି ତା ସହିତ ଯୋଗାଯୋଗ କରିବା ପରେ ତାଙ୍କ ନିଜ ଦେଶକୁ ଫେରାଇ ନିଆଯିବାର ବ୍ୟବସ୍ଥା କରାଯାଇପାରେ। କିନ୍ତୁ ଇଏ ହେଲା ଗୋଟିଏ ଦିଗ। ଅନ୍ୟ ପକ୍ଷରେ ଯଦି କହିବା ଆଜିକୁ ପାଖାପାଖି 7 ଦିନ ହେଲାଣି ଦୁର୍ଘଟଣାକୁ ଏବଂ 6 ଦିନ ଧରିକି ଲଗାତାର ଭାବେ ଆମ ଯେଉଁ ପୋର୍ଟ ବ୍ଲେୟାର MRCC ଏବଂ ଖୋଜାଖୋଜି ଜାରି ରଖିଛି ଇଣ୍ଡିଆନ୍ ନାଭି ଏବଂ ଇଣ୍ଡିଆନ୍ କୋଷ୍ଟଗାର୍ଡ ଦ୍ୱାରା ଏବଂ ତା ସହିତ MRCC Beijing କୋଅର୍ଡିନେସନରେ ମଧ୍ୟ 2ଟି ଚାଇନିଜ୍ ସିପ୍ ଆସିଛି ଯେଉଁମାନେ ଆକ୍ଟିଭ ରହିଛନ୍ତି। ବିସ୍ତୀର୍ଣ୍ଣ କ୍ଷେତ୍ରରେ ବର୍ତ୍ତମାନ ଆକ୍ଟିଭ ଥିବା ପାରିବା, କାରଣ ଏଇଠି ଯେହେତୁ ଥିଲା ଏଇଭଳି ଅଘଟଣ ଯେତେବେଳେ ଗଭୀର ସମୁଦ୍ରରେ କରନ୍ତି, କିନ୍ତୁ ଏ କ୍ଷେତ୍ରରେ ଅଧିକ 2 ଦିନ ଏକ୍ସଟେନସନ କରାଯାଇଥିଲା ଏବଂ ସେ ସମୟ ମଧ୍ୟ ଆଜି ପୁରୁଛି ବୋଲି ଏ କ୍ଷେତ୍ରରେ ଅଧିକ 2 ଦିନ ଏକ୍ସଟେନସନ କରାଯାଇଥିଲା ଏବଂ ସେ ସମୟ ମଧ୍ୟ ଆଜି ପୁରୁଛି ବୋଲି କହିପାରିବା। ତେଣୁ ଏହାପରେ ପୁଣି ଏ ସର୍ଚ୍ଚ ଅପରେସନ ସେମିତି ଆକ୍ଟିଭ ରହିବ କେତେ ଦିନ ଧରି କ'ଣ ତାହା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ଆମେ ଅନୁମାନ କରୁଛୁ ବା ଯେତେବେଳେ ଆମେ ଆଭାସ ମିଳୁଛି ଯେ କୋଷ୍ଟଗାର୍ଡ ଯେତେବେଳେ ଏଇ ଯେଉଁ ବର୍ତ୍ତମାନ ଚାଲିଛି ସକାଳ ପହରୁ 2 ଜଣ ଚାଇନିଜ୍ କ୍ରୁଙ୍କୁ ଆଣିକି ତାଙ୍କର ଯେଉଁ ପଚରା ଉଚରା ବା ପ୍ରସ୍ତୁତି ଚାଲିଛି ସେମାନଙ୍କୁ କିଭଳି ତାଙ୍କ ଦେଶକୁ ପଠାଇ ଦିଆଯିବ ଏବଂ ସେ ପ୍ରସ୍ତୁତି ପରେ ହୁଏତ କୋଷ୍ଟଗାର୍ଡ ତରଫରୁ ପ୍ରେସକୁ ସୂଚନା ଦିଆଯାଇପାରେ ଏବଂ ସେତେବେଳେ ମଧ୍ୟ ଜାଣିବା ସମ୍ଭବ ହେବ ଯେ ପ୍ରକୃତରେ ସର୍ଚ୍ଚ ଅପରେସନ୍ କେତେ ମାତ୍ରାରେ ଚାଲିଛି, ଯେଉଁଭଳି ଆକ୍ଟିଭିଟି ଥିଲା ସେଭଳି ଆକ୍ଟିଭିଟି ଚାଲିଛି କି ନାହିଁ।
ରମାକାନ୍ତ, ଏବେ କ'ଣ ସବୁ ପ୍ରକ୍ରିୟା ଚାଲିଛି ଏବଂ ପାରାଦୀପରେ ବର୍ତ୍ତମାନ ସମୟରେ କିଏ କିଏ ସମସ୍ତେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି?
ଏବଂ ଦେଖନ୍ତୁ, ଯଦିଓ ଏକ୍ଜାକ୍ଟଲି ସ୍ପଷ୍ଟ ଭାବରେ ଜଣାପଡ଼ୁନି ଯେ ପଟ ଦେଇ ଯେଉଁମାନେ ଯାଇଛନ୍ତି, ଆମେ ସେଠି ସେଇଥିରୁ ଯାହା ଅନୁମାନ କରୁଛୁ ଯେ ଏପଟେ ପାରାଦୀପ ପୋଲିସର ଅଧିକାରୀ ଯାଇଛନ୍ତି, ପାରାଦୀପ କୋଷ୍ଟଗାର୍ଡ ଅଧିକାରୀମାନେ ଭିତରକୁ ପଶୁଛନ୍ତି ଏବଂ ଆମ୍ବୁଲାନ୍ସ ପାରାଦୀପ ପୋର୍ଟର ମଧ୍ୟ ଭିତରକୁ ଯାଇଛି ଏବଂ ଏଥିସହିତ ଇମିଗ୍ରେସନ ଅଧିକାରୀମାନେ, MMD ଅଧିକାରୀମାନେ ଏବଂ କଷ୍ଟମ୍ସ ଅଧିକାରୀମାନେ ଯାଇଥାଇପାରନ୍ତି, ପାରାଦୀପ ପୋର୍ଟର ଅଧିକାରୀମାନେ ମଧ୍ୟ ଯାଇଥାଇପାରନ୍ତି, କାରଣ ଯେହେତୁ।
ଓକେ, ଦୁଇ କ୍ରୁ ମେମ୍ବର ବର୍ତ୍ତମାନ ସମୟରେ ପାରାଦୀପରେ ରହିଛନ୍ତି। ଯାହା ସୂଚନା ଯେ ପଚରାଉଚରା ମଧ୍ୟ ତାଙ୍କୁ ସେ ସମ୍ବନ୍ଧରେ କିଛି କରାଯାଇଥାଇପାରେ ଏବଂ କ'ଣ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ। ରମାକାନ୍ତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବ ଆପଣଙ୍କ ସହିତ।